ନମସ୍କାର, ଜନତାଙ୍କ ସ୍ୱରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜିର ପ୍ରସଙ୍ଗ, ବିଏମ୍ସି ମୁହଁରେ ତୁଣ୍ଡି ବାନ୍ଧିଲା କିଏ? କରୋନା ମହାମାରୀ ସମୟରେ ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ କଳ୍ପନା ଛକ ନିକଟରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ମଲ୍ ଜିଦ୍ ଧରି ବସିଛି, ମୋ ସାମ୍ନାରୁ ସବୁ କୋଠା ଭାଙ୍ଗ, ସବୁ କ୍ଷୁଦ୍ର ବେପାରୀଙ୍କୁ ହଟାଅ, ତେବେ ଯାଇ ମୋ ମଲ୍ ସୁନ୍ଦର ଦେଖାଯିବ। ମୋ ସରକାରଙ୍କ ଗେହ୍ଲା ପୁଅ ସିଏ, ସରକାର ଶୁଣିବେନି କେମିତି? ହଠାତ୍ ସବୁ ପ୍ଲାନ୍ ପ୍ରୋଗ୍ରାମ ବଦଳିଗଲା। ଏବେ କୁଆଡ଼େ ଶୁଣିବାକୁ ମିଳୁଛି ବିଏମ୍ସି କୋଠା ଭଙ୍ଗା ହେବ। ଖାଲି ବିଏମ୍ସି କୋଠା ନୁହେଁ, ମ୍ୟୁଜିୟମ୍, ବିଜେପି କଲେଜ, ଭଞ୍ଜକଳା ମଣ୍ଡପ ବି ଭଙ୍ଗା ହେବ। ସବୁ ନୁହେଁ, କିଛି କିଛି ଭଙ୍ଗାଯିବ, ଆଉ ଯାହା ରହିଲା ପରେ ବିଚାର ହେବ। ଭାଗ୍ୟ ଭଲ, କୋର୍ଟର ପାଳି ପଡ଼ିନି, ସୁରକ୍ଷିତ ରହିବ କୋର୍ଟ। ସେପଟେ ମାପଚୁପ ସରିଛି, କେବଳ ଭଙ୍ଗା ଭଙ୍ଗି ବାକି ଅଛି। ବିଏମ୍ସି କମିଶନରଙ୍କ ମୁହଁରେ ମଧ୍ୟ ତୁଣ୍ଡି ଭିଡ଼ା ସରିଛି। ହେଲେ ତାଙ୍କ ମୁହଁରେ କିଏ ତୁଣ୍ଡି ବାନ୍ଧିଲା, ଆଗକୁ ଆଲୋଚନା କରିବା। ଭୁବନେଶ୍ୱର କଳ୍ପନା ଛକ ନିକଟରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ମଲ୍ର ବେଆଇନ ଜବରଦଖଲକୁ ବଞ୍ଚାଇବାକୁ ଯାଇ ବିଏମ୍ସି କୋଠା ଭଙ୍ଗାଯିବ। ଏହି ମଲ୍ର ସୌନ୍ଦର୍ଯ୍ୟକରଣ ଯେପରି ବିଶେଷ ପ୍ରଭାବିତ ନ ହୁଏ, ତାକୁ ନଜରରେ ରଖି ବିଏମ୍ସି କୋଠାକୁ ଭାଙ୍ଗିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ମାପଚୁପ ଶେଷ ହୋଇ ଚିହ୍ନ ଦିଆ ସରିଛି। ଖୁବ୍ ଶୀଘ୍ର ଉଚ୍ଛେଦ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଉତ୍କଳ କନିକା ଗ୍ୟାଲେରିଆ ମଲ୍ କଳ୍ପନା ଛକ ଉପରେ ପ୍ରାୟ 100 ଫୁଟ ଓସାରରେ, 120 ଫୁଟ ଲମ୍ବରେ ସରକାରୀ ଜମି ଉପରେ ବେଆଇନ ଭାବରେ ସୌନ୍ଦର୍ଯ୍ୟକରଣ କରିଛି। ଏହାକୁ ଭାଙ୍ଗିବାକୁ ପ୍ରାୟ 10 ମାସ ହେଲା ଯୋଜନା ହେଉଥିଲେ ହେଁ ଏହା ଉଚ୍ଛେଦ ହୋଇପାରୁନି। କିନ୍ତୁ ଏବେ ମଲ୍ର ସୌନ୍ଦର୍ଯ୍ୟକରଣକୁ ବିଶେଷ ପ୍ରଭାବିତ ନ କରି କଳ୍ପନା ଛକ ମାଉସୀମା ଛକ ରାସ୍ତା ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ହୋଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ଭୁବନେଶ୍ୱର ଡିଭିଜନ 2 ପକ୍ଷରୁ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହାୟତାରେ ସମସ୍ତ ମାପଚୁପ ଶେଷ ବି ହୋଇଛି। ଏଥିରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ବିଏମ୍ସି ଗେଟ୍ ନିକଟରୁ 10 ଫୁଟ ଭିତରେ ଥିବା ସମସ୍ତ ନିର୍ମାଣ ଭଙ୍ଗାଯିବ। ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ପ୍ରେମଚନ୍ଦ୍ର ଚୌଧୁରୀ ଏହା ଜାଣିବା ପରେ ବି ଚୁପ୍ ବସିଛନ୍ତି। ସେଥିପାଇଁ ତ ଆମେ କହୁଛୁ ବିଏମ୍ସି ମୁହଁରେ ତୁଣ୍ଡି। ଗୋଟିଏ ମଲ୍ର ବେଆଇନ ସୌନ୍ଦର୍ଯ୍ୟକରଣକୁ ରକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି, ତାକୁ ବିଏମ୍ସି କମିଶନର ବି ମୁଣ୍ଡପୋତି ମାନି ନେଇଛନ୍ତି। ପୂର୍ବରୁ ଏହି ରାସ୍ତାର ଡିଜାଇନ ଓ କଳ୍ପନା ଛକର ସମ୍ପ୍ରସାରଣ ନେଇ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ସେଥିରେ ବିଏମ୍ସି କୋଠା ଭଙ୍ଗାଯିବାର କୌଣସି ଚିହ୍ନ ବର୍ଣ୍ଣ ନଥିଲା। କିନ୍ତୁ ହଠାତ୍ ରାସ୍ତାର ଡିଜାଇନ ବଦଳି ଯାଇଛି। ଏପରିକି ମଲ୍ର କେତେ କମ୍ ଜବରଦଖଲ ଭଙ୍ଗାଯିବ, ତାହା ବି ନିଷ୍ପତ୍ତି ହୋଇସାରିଛି। ହଠାତ୍ ବିଏମ୍ସି କୋଠା ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଥିଲେ ହେଁ ବିଏମ୍ସି କମିଶନର ଚୁପ୍ ରହିବା ଏବେ ସମସ୍ତଙ୍କୁ ଚକିତ କରିଛି। ମିଳିଥିବା ସୂଚନା ଅନୁଯାୟୀ ଏହି ରାସ୍ତା ସମ୍ପ୍ରସାରଣ ପାଇଁ ପୂର୍ତ୍ତ ବିଭାଗ ଓ ବିଏମ୍ସି ପକ୍ଷରୁ ଯେଉଁ ଚିହ୍ନ ଦିଆଯାଇଛି, ସେଥିରେ ବିଏମ୍ସିର ମୁଖ୍ୟ ଗେଟ୍, ଶୌଚାଳୟ, ସିକ୍ୟୁରିଟି ରୁମ୍, ଦୁଇ ମହଲା ବିଶିଷ୍ଟ ଅଭିଯୋଗ ପ୍ରକୋଷ୍ଠ, ATM, parking gate, parking ଅଞ୍ଚଳର କିଛି ସ୍ଥାନ ଏବଂ ବିଏମ୍ସିର ପାଚେରୀ ଭଙ୍ଗାଯିବ। ଠିକ୍ ବିଏମ୍ସି ପାର୍କିଂ ଅଞ୍ଚଳ ସମ୍ମୁଖରୁ ମଲ୍ର ସୌନ୍ଦର୍ଯ୍ୟକରଣ କାମ ହୋଇଥିବା ବେଳେ ଏଠାରେ ଜବରଦଖଲ ହୋଇଥିବା 35 ଫୁଟ ସରକାରୀ ଜାଗାକୁ ଛାଡ଼ି ଚିହ୍ନ ଦିଆଯାଇଛି। ମଲ୍ ସମ୍ମୁଖରେ କେଉଁଠି 35 ଫୁଟ ତ କେଉଁଠି 8 ଫୁଟ ପର୍ଯ୍ୟନ୍ତ ସରକାରୀ ଜମିକୁ ଛାଡ଼ି ଚିହ୍ନ ଦିଆଯାଇଛି। ମଲ୍ର ପ୍ରବେଶ ଓ ପ୍ରସ୍ଥାନ ପଥରେ ହୋଇଥିବା ଜବରଦଖଲକୁ ମାଫ କରିବା ପାଇଁ ବିଏମ୍ସି ତାର ମୁଖ୍ୟ ଗେଟ୍ ସମେତ କିଛି ପୁରୁଣା କୋଠାକୁ ବଳି ପକାଇବାକୁ ଯାଉଛି। ଯଦିଓ ମଲ୍ର ସମସ୍ତ ଜବରଦଖଲ ଅଞ୍ଚଳକୁ ପ୍ରଶାସନ ନିଜ ଦଖଲକୁ ଆଣିପାରିବ, ତେବେ ଯାଇ ବିଏମ୍ସି କୋଠା ଭଙ୍ଗା ହେବାରୁ ଉଦ୍ଧାର ପାଇପାରିବ। କେବଳ ବିଏମ୍ସି କୋଠା ବି ଭଙ୍ଗାଯିବନି, କଳ୍ପନା ଛକରେ ରାସ୍ତା ସମ୍ପ୍ରସାରଣ ଆଳରେ ରାଜ୍ୟ ସଂଗ୍ରହାଳୟର ମୁଖ୍ୟ ଗେଟ୍, ଟିକେଟ୍ କାଉଣ୍ଟର, ଗାଡ଼ି ପାର୍କିଂ ଅଞ୍ଚଳ ଏବଂ ପାଚେରୀ ସମେତ ମୁଖ୍ୟ ଗେଟ୍ ନିକଟରୁ ପ୍ରାୟ 10 ଫୁଟ ଭିତରେ ଯାହା ରହିଛି, ତାକୁ ଭାଙ୍ଗି ନିର୍ମାଣ କରାଯିବ। ଏହା ସହ ଭଞ୍ଜକଳା ମଣ୍ଡପର ପାଚେରୀ, ଅନୁସୂଚିତ ଜନଜାତି ଓ ଜାତି ବିଭାଗର ଏକ କାର୍ଯ୍ୟାଳୟର କିଛି ଅଂଶ ଏବଂ ବିଜେବି କଲେଜ ପାଚେରୀଠାରୁ 15 ଫୁଟ ପର୍ଯ୍ୟନ୍ତ ଅଞ୍ଚଳକୁ ଭଙ୍ଗାଯିବ। ବିଏମ୍ସି କାର୍ଯ୍ୟାଳୟକୁ ଲାଗିଥିବା ମଠର 90% ଅଞ୍ଚଳ, କଳିଙ୍ଗ ଅଶୋକା ହୋଟେଲର ପାଚେରୀଠାରୁ 15 ଫୁଟ ପର୍ଯ୍ୟନ୍ତ ଅଞ୍ଚଳ, ପେଟ୍ରୋଲ ପମ୍ପର 80% ଅଞ୍ଚଳ, ଅଗ୍ନିଶମ କାର୍ଯ୍ୟାଳୟର 50 ଫୁଟ ପର୍ଯ୍ୟନ୍ତ ଥିବା ଅଞ୍ଚଳ, ସିସ୍ମୋ ହୋଟେଲ ରାସ୍ତାରେ ସାଧାରଣ ପ୍ରଶାସନ ବିଭାଗର ଏକ ମାର୍କେଟ କମ୍ପ୍ଲେକ୍ସ, ପୁଷ୍ପକ ହୋଟେଲର ପାର୍କିଂ ଅଞ୍ଚଳ ସମେତ ବିର୍ଲା ଗେଷ୍ଟ ହାଉସ୍ ନିକଟରୁ କଳ୍ପନା ଛକ ମଧ୍ୟରେ ଥିବା ସବୁ ଦୋକାନ ଏବଂ କଳ୍ପନା ଛକରୁ ବିଏମ୍ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ସମସ୍ତ ଦୋକାନ, ଏପରିକି ଓମ୍ଫେଡ୍ ବୁଥ୍ ବି ଭଙ୍ଗାଯିବ। ଏଥିପାଇଁ ସମସ୍ତ ମାପଚୁପ ଶେଷ ହୋଇ ଚିହ୍ନ ଦିଆ ସରିଛି।
ଏହି ଜମିକୁ ସାଧାରଣ ପ୍ରଶାସନ ବିଭାଗ ନିଜ ଅକ୍ତିଆରକୁ ଆଣିବା ପରେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବ। ଏହାପରେ କାମ ଆରମ୍ଭ ହେବ ବୋଲି କୁହାଯାଇଛି। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ଆପଣ ବୁଝିପାରୁଥିବେ ବିଏମ୍ସି ମୁହଁରେ ତୁଣ୍ଡି କିଏ ବାନ୍ଧିଛି ଏବଂ କାହିଁକି ବାନ୍ଧିଛି। ଆଉ ଏକ ନୂଆ ପ୍ରସଙ୍ଗ ସହିତ ଆପଣଙ୍କ ସହିତ ଦେଖାହେବ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।